ଚାପି ଚାପି।
ଯେ ଆର୍ ଗୁଟେ କଥାଟେ କହିଲେ ଦେଖୁନ୍ ଆଜ୍ଞା ମାନେ, ଆରେ ଯେନ ବାବୁ ବାହାକ ତାରା ବାହାକ ଥିବା, ଏନ୍ତା ହୁଡ଼ା କୁଦା ହେସନ୍ ଯେ ଲୋକମାନେ ଦେଖି ଆସନ୍। କାକା ହୁଡ଼ା କୁଦା ହେସ, ଆଜି ହ ତ ଟିକେ ଦେଖୁନ୍। ଆରେ ପପଙ୍ଗା ପପଙ୍ଗା, ତୁମେ ମାନେ ଚଲେଇ ଯାଉଛ ହେନ୍ତି। ଏଇଟା ବାହାକ ମାନେ କାଁ କରୁଛେ, ଚଲଉଛନ୍ ତମକୁ ଏଇଟା। ଏଇଟା ପୁତଲି ନାଚ କରୁଛନ୍, ନା ରେ ପୁତଲି, ନା ରେ ପୁତଲି। ରସି ଘିଚୁଛନ୍। ତୁମେ ଗୋଟେ ଗୋଟେ କାଁ କାଁ ହବ? ହଁ। ବୁଝିପାରିଲ କି ନି? ଯେନ ଆମେ ମାନେ ଠିଆ ହେମୁ, ହେନ୍ତା ବାରି ହେଇଯାଏସ ପରଛା ତ। ହଁ, ହଁ, ହଁ। ପରଛା ବାରି ହେଇଯିବ। କହିଲି କାଁ କରି? ହଁ। ହୋଲିକା ରାକ୍ଷସର ନିଧନ ଦିବସକେ ଆମେ ପାଳୁଛୁ ହୋଲି ପର୍ବ ବୋଲି। ଆଚ୍ଛା। ଯେନ୍ କୁଭାଷା କରୁଛୁ, ହଁ। ଅଶ୍ଳୀଳ ଭାଷା କହୁଛୁ, ହଁ। କାଁ କରି ସେଟା?
କାଁ କରି ସେଟା?
ଲଉଟେ ପାରଲ?
ବିଲକୁଲ ନାଇଁ।
ଏଇ ଜାଗାରେ ଡବଲା କି ପୁଙ୍କି ଟାଣିଲେ ଫସଲା କରିବୁ ତାକୁ।
ହଁ, ହଁ, ହଁ।
ବିଚାରା କାଁ କରବା? ହଁ। ଆର୍ ସେ ଆଡ଼କେ ଯାଉଛେ, ଲାଲ ମାରୁଛେ।
ଜାଗି ଜାଗି ଲାଗଥା।
ଆଚ୍ଛା, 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 ଆଚ୍ଛା।
ଖାଲି ଫାରସ କରି ଯାଉଛେ।
ଆରେ ଫାରସ କରୁଛ ତୁମେ, କୀର୍ତ୍ତନ କରୁଛ।
ହଁ, ହଁ, ହଁ। ଖାଲି ସେ ବାବୁ ଖାଲି।
ବାବୁ କାହିଁ ଗଲା?
ହଁ।
ଆସିରେ।
କହ, କହ।
ମୁଇଁ ତ ତମକୁ ନା କହିତି, ତୁମେ ମୋର ଉପରକେ ପଲେଇ ଆସ। ହଁ। ଯେ କାଁ କାଁ ହୁଡ଼ା କୁଦା ହେସ ତୁମେ, ଏଟା କୀର୍ତ୍ତନ ଯେ ଲୋକ ହେତ୍କି ଡାକସନ୍ ବୋଲେ। ହଁ। ଫେନ୍ କଥା ହେଲେ ନ ଆରେ ବର୍ଷ ଫେନ୍ ଆନମା ପାଲି ଗାଁକେ ବୋଲେ। ହଁ। ଶୁଣ ହେ ପଣ୍ଡିତ ଗଣ।
ଆଚ୍ଛା।
ଏଟା ଗୁଟେ କାଣା କଲ?
ଏଟା ଗୁଟେ ନୂଆ ଟେକ୍ନିକର ବାଦ୍ୟ ଟିକେ ଦେବା, ଜାଣିଛ କି ନି? ଅନେକ ବାହାକ ମାନେ ବଜଉଛନ୍।
ହଁ, ହଁ।
କିନ୍ତୁ କ୍ଲିୟର କେ ଆନବାର କେ ଚେଷ୍ଟା କରବା।
ଆଚ୍ଛା, ଆଚ୍ଛା।
ଯେ ଆମର ବାବୁ ପିଲା ବଏଲା, ହଁ। ଯେ କର୍ଲେସର କଥା କହଲା, ଯେ ଭିଖାରୀଟେ ଯଦି ଭିକ ମାଗି ଯିବା ଦ୍ୱାରକେ ବେଲେ, ସେତେକେ ଘୁଚେଇ ନେବାଟା ଗୋଟେ କେତେ ପାପ ବଏଲା।
ହଁ। ହଁ। ହଁ, ହଁ।
ଭିଖାରୀ ବହୁତ ପ୍ରକାର ଅଛନ୍ ଆଜ୍ଞା ମାନେ।
ହଁ।
ଲୋକର ଅଭାବ ଥିଲେ ସେ ଭିକ୍ଷା ମାଗି ଯିବା ଜଣେ ଗରିବ ଜଣେ।
ଆରେ ଭିଖାରୀକେ ଦୌଡ଼ାବା କାଁ ତୁଇ?
ରହ ତ ଗୁରୁ।
ହଁ।
ଭିଖାରୀଟେ ଅତି ଗରିବ ଜଣେ ଥିବା ବେଲେ ସେ ଭିକ୍ଷା କରିଯିବା। ସେଟାକେ ଘୁଚାବାଟା ଗୁଟେ ପାପ ହେ।
ହଁ।
କିନ୍ତୁ ଷ୍ଟାଣ୍ଡାର୍ଡ ଭିଖାରୀ ଯେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ସେଟାକେ ତମେ ହେନ ଭିକ୍ଷା ଦେବ।
ହଁ। ହଁ।
ଢେଲ ମାରବ ପୁରା ହେନ ପଲାବା ହେ।
କେତେ ଟଙ୍କା ନେବ ଆଜ୍ଞା? ପାଲିକା ଖାଲି ଅଛ କାଁ ବାବୁ ବାହା କେତେବେଲେ 20,000 ନା ହେଲେ ନା ହୁଏ।
ନା ହୁଏ।
କର୍ଲେସ୍ ଗୁଟେ ବି ଆନି ନାଇଁ।
କର୍ଲେସ୍ ଗୁଟେ ବି ନାଇଁ ବଲ।
କାହିଁ ଆଇଛ ଭାଇ, କାହିଁ ଆଇଛ ତୁମେ?
କାହିଁ ବା? କେନ୍ ପାଲିକା ରେ?
ଆରେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ।
ଏ ପିଲେ! ପିଲାମାନେ ଗୋ! ତାକର କୀର୍ତ୍ତନ ଦେଖଲ? ମାନେ ସବୁଦିନ ଏନ୍ତା କୀର୍ତ୍ତନ କରସନ୍? ଆଜ୍ କାହିଁକି ହୁଡ଼ି ହେଇଛନ୍ ବୋଲଛେ।
ଆରେ କି ଯାଏ କି ବାୟକ ମହାଶୟ।
କହ, କହ।
ଯେ ହେଲେ ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର। ତାର ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ। ଯାହାକୁ ଯେମନ୍ତ ଦିଶେ, ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଆମର ବାୟକ ମହାଶୟ ବହୁତ କିଛି କଥା କହିଗଲେ। କାଁ ବୋଇଲେ, ଇନ ତାଲା ଥିଲା ବୋଇଲେ, ଆଜ୍ଞା ମାନେ ଗୁଟେ ପିଅନ ଜାନି ପାଇଲେ ତୁମେ କାଁ କୀର୍ତ୍ତନ କରୁଛ। ପପଙ୍ଗାର ପରିଚୟରେ ହିଁ ତାରା। ଇ ତାରା ଭାଇ ସାଙ୍ଗେ ଆମେ ଇନ, ତୁମେ ଯେନ ବଇଛ, ଆମେ ହେନ କୀର୍ତ୍ତନ କରୁଛୁ। ଇ ଜାଗାରେ ପଣକି ଟାଲ ଥିଲା, କୀର୍ତ୍ତନ କାଣା ହେଇଥିଲା, ତୁମେ ଗୁଟେ ପିଅନରୁ ଆଜ୍ଞା ମାନେ ଜାନି ପାରିଲ। ଆଜ୍ଞା ମାନେ ଜାଗା ଦେଇଛନ୍।
क्या बात!
ଆମର ଭାଇମାନଙ୍କୁ ଗୋଟେ ଜାଗା, ଆମକୁ ଗୋଟେ ଜାଗା।
ଗୋଟେ ଜାଗା।
ନାଇଁ, ମୁଇଁ ଯିମି ହେନକେ ଗୁଟେ, ହଁ। ଆର୍ ଧରିତ୍ରୀ ମାତାକେ ଲାତ ମାରମି। ଇଟା ଧରତୀ ମାତା କାନ୍ଦୁଛେ। ହେଁ? ଭାଇ, ତୁମେ ତ ଗୁଟେ ଗାହକଟେ ଭଟାକେ କାଇଁ ଯାଉଛ?
ହଁ।
ଆମକୁ ସର ମାରୁଛ।
ହଁ।
ଆରେ କୀର୍ତ୍ତନ କରିକିରି ଦେଖ।
ହଁ।
ଯଦି କଳାକାର ବୋଇଲେ।
ହେଟା ଠିକ କଥା ନୁହେଁ ସେ।
ତୁମେ କାଁ କୀର୍ତ୍ତନ କରିଥିତ ଯେ ପିଅଡ଼େ ଥି ଜଣା ପଡ଼ିଗଲା।
ହଁ, ହଁ, ଗୁରୁ।
ହଁ।
पानी को देख के मछली की आंखों में तीर लगाना वो अर्जुन का काम है।
काम है।
पानी को देख के मछली की आंखों में तीर लगाना वो अर्जुन का काम है।
काम है।
उसे वो दुर्योधन क्या मारेगा? हाँ, ପୁରା ତୋର ତୀର ମାରୁଛେ। ଇତାକର ଚକା ତ ବୋଧେ କମ ନା ନେବାକେ ଲାଗୁଛେ। କମ ମାରୁଛେ ଜାଣେ। ଆରେ ପାଚଲା ମାନେ ବିଲକୁଲ ଟୁକେଲ ଦେଖୁଛନ୍ ନା ତମେ? ବିହା ହେମି ତ ତତେ ହେମି।
ଝାଡ଼କେ ନାଇଁ, ନାଇଁ, ନାଇଁ ଯା। ଝାଡ଼କେ କାହିଁ ଯାଉଛୁ ତୁଇ? ତଲକେ ନାଇଁ ଯା।
ମହାନ ମୁସ୍କିଲ କଥା।
ଏ ବାବୁ, ଇଏ ହେଲା ବୈଠକି କୀର୍ତ୍ତନ। ଯେନ୍ଟା ଆମେ କହୁଛୁ, ପହଲା ନିଜେ ଜାନ।
ମୁଇଁ ଖରାପ କହୁଛେ କି ଭଲ କହୁଛେ କି ସମାଜକେ ଲାତ ମାରୁଛେ, ପହିଲା ନିଜେ ଜାଣିବା। ସେଥିର୍ଲାଗି ବାୟା ଗୀତାରେ ହରି ବାବା ପଦକେ ଦେଖି କବିମାନଙ୍କୁ ନିଜେ ଦୃଷ୍ଟାନ୍ତ ଦଉଥିବାର କଥା। ପଦେ ପଦେ ଗାଉଥିବ ବୋଲେ ମଜା ଲାଗବା। ଆଉ ତୁଇ ହେନ୍ତେ ସ୍ୱର ମାରୁଥିଲେ ଆସିଲେ ପିଲାମାନେ ହେଲେ କେନ୍ତା ଅଛେ? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ।
ଅରେ ତଲେ ବସିକରି ବେଲେ ଏନ୍ତା ହଉଛୁ ସାଧୁ।
ହଁ। ଏ ବାବୁ, ଆରେ କେନ୍ତା ଅଛେ? ଆରେ ଆପେ ଆପଣାକୁ ପିଲାମାନେ, ଆପେ ଆପଣାକୁ ନ ଚିହ୍ନିଲେ ହୁଏ। ଯେନ୍ ମୁଇଁ ଯେନ୍ ସର ମାରି ଯାଉଛେଁ ଆର୍ ଧରିତ୍ରୀ ମାତାକେ ଲାତ ମାରୁଛେଁ, ଇଟା ପହଲା ପସନ୍ଦ ଉଠছে କେଁ?
ରୋବୋଟ ଡ୍ୟାନ୍ସ କରେ ହୋ ଗୁରୁ।
ଆମେ ଯଦି ନିଜେ ଜାନମା ସେଟା, ତାରୁ ସମାଜ ଜାନି ପାରବା।
ଯେ ଇ କୀର୍ତ୍ତନ ତ ରୋବୋଟ ଡ୍ୟାନ୍ସ କାରା କରବାର କାଣା ଅଛି ବେଟା?
ହଁ।
ରୋବୋଟ ଡ୍ୟାନ୍ସ କାହିଁ ହେଲା କୀର୍ତ୍ତନ?
କାହିଁ ହେଲା? ଆରେ ବାଇ ଆସିନା।
ଚାପି ଚାପି।
ଚାପି ଚାପି।
ଯେ ଆର୍ ଗୁଟେ କଥାରେ କହିଲେ ଦେଖୁନ୍ ଆଜ୍ଞା ମାନେ, ଆରେ ଯେନ ବାବୁ ବାହାକ ତାରା ବାଘ ଥିବା, ଏନ୍ତା ହୁଡ଼ା କୁଦା ହେସନ୍ ଯେ ଲୋକମାନେ ଦେଖି ଆସନ୍। କାକା ହୁଡ଼ା କୁଦା ହେସ, ଆଜି ହ ତ ଟିକେ ଦେଖୁନ୍। ଆରେ ପପଙ୍ଗା ପପଙ୍ଗା, ତୁମେ ମାନେ ଚଲେଇ ଯାଉଛ ହେନ୍ତି।
ନିଜର ନିଜେ।
ଇଟା ବାହାକ ମାନେ କାଁ କରୁଛେ, ଚଲଉଛନ୍ ତମକୁ ଇଟା। ଇଟା ପୁତଲି ନାଚ କରୁଛନ୍, ନାଇଁ ରେ ପୁତଲି, ନାଇଁ ରେ ପୁତଲି। ରସି ଘିଚୁଛନ୍। ତୁମେ ଗୋଟେ ଗୋଟେ କାଁ କାଁ ହବ? ହଁ। ବୁଝିପାରିଲ କି ନି? ଯେନ ଆମେ ମାନେ ଠିଆ ହେମୁ, ହେନ୍ତା ବାରି ହେଇଯାଏସ ପରଛା ତ। ପରଛା ବାରି ହେଇଯିବ। କହିଲି କାଁ କରି? ହୋଲିକା ରାକ୍ଷସର ନିଧନ ଦିବସକେ ଆମେ ପାଳୁଛୁ ହୋଲି ପର୍ବ ବୋଲି। ଯେନ୍ କୁଭାଷା କରୁଛୁ, ଅଶ୍ଳୀଳ ଭାଷା କହୁଛୁ, କାଁ କରି ସେଟା?
କାଁ କରି ସେଟା?
ଲଉଟେ ପାରିଲ?
ବିଲକୁଲ ନାଇଁ।
ଇ ଜାଗାରେ ଡବଲା କି ପୁଙ୍କି ଟାଣିଲେ ଫସଲା କହିଲେ ତାକୁ।
ହଁ।
ବିଚାରା କାଁ କରବା? ଆର୍ ସେ ଆଡ଼କେ ଯାଉଛେ, ଲାତ ମାରୁଛେ। ଏ ବାବୁ, ଠିକ ଅଛେ? ଗୁଟେ ଗୁଟେ ଗୀତ ଗାଏମା, ତାପରେ ଟପିକ ଗାଏମା।
ଏଇଟା ବୋଲୁଥିଲ ତ? ହଁ, ଏଇଟା ବୋଲୁଥିଲେ ମାନେ।
ଦୁଇ ଆଖିର କାଜଲ ଗାର ଗାର, ଆଖିର ସୁନର ବଳେଇ ନେଉଛେ। ଏ ବାବୁ, ସୁନ୍ଦର କଥା।
ଆମର ଭାଇମାନେ ଜାଣିଲେ ଗୀତ କେନ୍ତା।
ଦୁଇ ଆଖିର କାଜଲ। କୀର୍ତ୍ତନର ଚମକ ଦେଖ। ହେଲେ ମାର ଲାଗିଯିବ, ହୁଡ଼ା କୁଡ଼ା ନାଇଁ ଚଲେ।
Old is gold.
Gold.
ଗୀତଟା ହଉଛେ କେନ୍ଟା ଜାନିଛ?
ହଁ।
ଶାଗୁଆ ଶାଗୁଆ ଚୁଡ଼ି।
ଆଚ୍ଛା।
ଏଇଟା ହଉଛେ ପୁରୁଣା ଗୀତକେ ନୂଆ ହିସାବେ ବାହାର କରେ 2.0।
2.0।
ଉମାକାନ୍ତ ବାରିକ, ହାୟ ରେ ଉମା ବୋଲେ।
ଆଚ୍ଛା। ହଁ। ଆରେ ଗୋବର ଖୁଲି ଖୁଲି ଲୁଲୁ ଭାବି ତୁମେ।
ଏ ତୁମର ଶାଗୁଆ ଗିନି ଜାଗିନି ଜାଗିନି ଜାଗିନା, ତିରିନି ଗିଜା, ଗିଜିନି ଗିଜା, ତିରିନି ଗିଜା, ଛିନ୍ ଛିଟିତା।
ଆଚ୍ଛା। ଏ ବୋଲେ, ତୁମେ ନାଇଁ ଯ, ନାଇଁ ଯ ଛାଡ଼ି।
ପୁରା କ୍ଲିୟର ହେବା। ଜାଗିନି, ଜାଗିନି, ଜାଗିନି ଲାଗେ ଥା।
ଆଚ୍ଛା।
ବାବୁ ଖାଲି ଫାରସ କରି ଯାଉଛେ।
ଆରେ ଫାରସ କରୁଛ ତୁମେ, କୀର୍ତ୍ତନ କରୁଛ, ଜଣା ପଡ଼ିଗଲା।
ସେ ବାବୁ କାହିଁ ଗଲା?
ଖାଲି।
ଆସିରେ। ଆରେ ମହାମୋର ବାହା।
ଭାଇ ଦେଖ ନା ହୋ ଭାଇ।
ଆରେ ଜମକ କରିକିରି। ହଁ। ହେ ବୋଲେ, ହେ ତୁମେ ନାଇଁ ଯ ନାଇଁ ଯ ଛାଡ଼ି।
ଏଇ ତ ଆମର ଭାଇ ଗାଇ ଗୁରୁ। ପୁରା ପଏଣ୍ଟରେ ଉଠାମା ବେଲେ ଆଉ ଥରେ ଷ୍ଟାର୍ଟ କର।
ଏ ତୁମେ ନାଇଁ ଯ ନାଇଁ ଯ ଛାଡ଼ି।
ଜାଗିନ ଜାଗିନ ଜାଗିନ, ପେଣ୍ଡାଲ ପୁରା ସାଇଲେନ୍ସ ହେଇଯିବ।
ହଁ, ଅନ୍ତରାକେ ବୋଲାମା। କେନ୍ତା ଅଛି?
ମ୍ୟୁଜିକ ଫେର ଗୋଟେ ଦେବା।
କେନ୍ତା ଅଛି? ଆମକୁ ତୁମେ ପଟି ମାରିରେ ସଜେଇ ହୋଇରେ ଯାଉଛ ଚାଲି। ଯଦି ଚାଲି ଯାଉଛୁ ଧନରେ କେବେ ତୁମେ ଆରେ ମନ କାମୁଛେ।
ଆସବା ସାଧୁ, ତୋରଟା ପିଲା କମି ଯାଉଛେ। ଦେଖ ଦେଖ ଟିକେ।
ଏ ତୁମେ ନାଇଁ ଯ ନାଇଁ ଯ ଛାଡ଼ି। ମାଇକ ମହାଶୟ।
କହ, କହ।
ମୁଇଁ ତ ତମକୁ ନା କହିତି, ତୁମେ ମୋର ଉପରକେ ପଲେଇ ଆସ। ଯେ କାଁ କାଁ ହୁଡ଼ା କୁଦା ହେସ ତୁମେ, ଏଟା କୀର୍ତ୍ତନ ଯେ ଲୋକ ହେତ୍କି ଡାକସନ୍ ବୋଲେ। ଫେନ୍ କଥା ହେଲେ ନ ଆରେ ବର୍ଷ ଫେନ୍ ଆନମା ପାଲି ଗାଁକେ ବୋଲେ।
ହଁ। ଆସବ, ଆସବ।
ଆରେ ପୁଟୁନ ଲୋ ଚେତନା ହଜିଲା। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇବାରେ ମନ। ଥିବାର ବିଷୟକୁ କରିବି ଗାୟନ।
କହ, କହ। ହଁ।
ଯେ ବସୁଦେବଙ୍କର ଔରସରେ ଦେବକୀ ଗର୍ଭରେ ଭଗବାନ ଜନ୍ମ ନେଇଛନ୍ତି। କିନ୍ତୁ ଥିଲା ଗୋପୀମାନଙ୍କର କଥା। ଗୋପୀମାନେ କିଏ? ତାର ପୂର୍ବ ଜନ୍ମ କାଣା? ଟିକେ ଟିକେ ଗାଇଥିଲ, ମୁଇଁ ଟିକେ ଗାଇ ନଉଛେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ହେଲେ କେନ୍ତା ଅଛେ? ଗା ବୋଲି ଗାଇ ନା ପାରିଲି।
ନା ପାରିଲି।
ଆରେ ବିହରୁ ବିହରୁ ଦଣ୍ଡକାରଣ୍ୟେ।
क्या बात!
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ, ବିଦେହ କୋଟି ଏକ ଦେହ ବୋଇ ବୋଲନ୍ତି ଏଇ ଲକ୍ଷ୍ୟ କିଛି ନାହିଁ ବନୟ। ଶ୍ୟାମ କାହିଁ ଏଠି ବନୟ, ଶ୍ୟାମ କାହିଁ ଏଠି ବନୟ। ଆରେ ପଡ଼ିଲା ଏ ରମା ଗୀତ ପକଲା ବନୟ, ଶ୍ୟାମ କାହିଁ ଏଠି ବନୟ, ଶ୍ୟାମ କାହିଁ ଏଠି। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମା ଜାନକୀ ନନ୍ଦିନୀ ସୀତା, ଲକ୍ଷ୍ମଣ ଚାଲି ଯାଉଛନ୍ତି ଦଣ୍ଡକାରଣ୍ୟରେ। ଆଜ୍ଞା, ଋଷିମୁନି ମାନେ ଦେଖୁଛନ୍, ତାଙ୍କର ଲୋଭ ହେଲା ଯେ ଆମେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାରତୁ କେଁ? ଆମେ ଗୁଟେ ଗୁଟେ ଯଦି ନାରୀ ହେଇଯିତା, ଆମେ ବି ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିପାରତା। କିନ୍ତୁ ବିଧାତା କରିଛନ୍ କେଁ ପିଲାମାନେ? ଆରେ ବିଧାତା କରନ୍ତା।
ବିଧାତା ଆମକୁ ଗୋଟେ ନାରୀ କରିଦେତା, ଆମେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିତା। ଆଜ୍ଞା, ଦଣ୍ଡକାରଣ୍ୟରେ ଋଷିମୁନି ମାନେ ତାଙ୍କର ଯେନ୍ ଜଟା ଥିଲା, ଜଟାକେ ଘିନି ନେଇଛନ୍, ବେଣୀ ସଜେଇଛନ୍। ଯେତେ ବାବୁ ଦଣ୍ଡକାରଣ୍ୟରେ ପୁଷ୍ପ, ଅନେକ ପ୍ରକାର ପୁଷ୍ପ ଫୁଟିଥିଲା, ସେ ଗଭାରେ ସଜାଇ ନେଇଛନ୍, ନିଜକୁ ଗୋଟେ ନାରୀ ମନେ କରିଛନ୍। ଭଗବାନଙ୍କର ପାଖକେ ଗଲେ, ଭଗବାନ ବୋଇଲେ, ଭଗବାନଙ୍କୁ କହିଲେ, ଆମେ ଏବେ ନାରୀ ହୋଇଯାଇଛୁ ପ୍ରଭୁ, ଆମକୁ ତୁମେ ଗ୍ରହଣ କର। ଭଗବାନ କହିଲେ, ଜନ୍ମରେ ନାହିଁ, ପରବର୍ତ୍ତୀ ଜନ୍ମରେ ଯେତେବେଳେ ଦ୍ୱାପର ଯୁଗ ହେବା, ସେତେବେଳେ ବାବୁ ସୁଖଟା ପାଇପାରବ। ଆରେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ।
ଆଚ୍ଛା।
ବ୍ରଜେ ରହିବୁ ଆମେ କଂସ ଡରେ। ଆରେ ବୃନ୍ଦାବନରେ ହେବ ରାସ କେଳି। ଆରେ ଭଣେ ଉପେନ୍ଦ୍ର ବଧାଇ ତାହାଙ୍କୁ। ପ୍ରକୃତରେ ଦେବକୀ କିଏ? ବସୁଦେବ କିଏ? ତାର ପୂର୍ବ ଜନ୍ମ କାଣା ଥିଲା? କେନ୍ତା ଅଛେ? ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଆରେ କଶ୍ୟପ ଋଷି ଯେ ବସୁଦେବ ରୂପେ ହେଲେ ଜନ୍ମ, ଶୁଣ ହେ ପଣ୍ଡିତ ଗଣ।
ଆଚ୍ଛା।
ଏଇଟା ଗୋଟେ କାଣା କଲ?
ଏଇଟା ଗୋଟେ ନୂଆ ଟେକ୍ନିକର ବାଦ୍ୟ ଟିକେ ଦେବା, ଜାଣିଛ କି? ଅନେକ ବାହାକ ମାନେ ବଜଉଛନ୍।
ହଁ।
କିନ୍ତୁ କ୍ଲିୟର କେ ଆନବାର ଚେଷ୍ଟା କରମା।
ଆଚ୍ଛା, ଆଚ୍ଛା।
ଯେ ଆମର ବାବୁ ପିଲା ବଏଲା, ଯେ କର୍ଲେସର କଥା କହଲା, ଯେ ଭିଖାରୀଟେ ଯଦି ଭିକ ମାଗି ଯିବା ଦ୍ୱାର କେ ବେଲେ, ସେଟାକେ ଘୁଚେଇ ନେବାଟା ଗୋଟେ କେତେ ପାପ ବଏଲା।
ହଁ, ହଁ।
ଭିଖାରୀ ବହୁତ ପ୍ରକାର ଅଛନ୍ ଆଜ୍ଞା ମାନେ।
ହଁ।
ଲୋକର ଅଭାବ ଥିଲେ ସେ ଭିକ୍ଷା ମାଗି ଯିବା ଜଣେ ଗରିବ ଜଣେ।
ଆରେ ଭିଖାରୀକେ ଦୌଡ଼ାବା କାଁ ତୁଇ?
ରହ ତ ଗୁରୁ।
ହଁ।
ଭିଖାରୀଟେ ଅତି ଗରିବ ଜଣେ ଥିବା ବେଲେ ସେ ଭିକ୍ଷା କରିଯିବା। ସେଟାକେ ଘୁଚାବାଟା ଗୋଟେ ପାପ ହେ।
ହଁ।
କିନ୍ତୁ ଷ୍ଟାଣ୍ଡାର୍ଡ ଭିଖାରୀ ଯେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ସେଟାକେ ତମେ ହେନ ଭିକ୍ଷା ଦେବ।
ହଁ। ହଁ।
ଢେଲ ମାରବ ପୁରା, ହେନ ପଲାବା ହେ।
କେତେ ଟଙ୍କା ନେବ ଆଜ୍ଞା? ପାଲିକା ଖାଲି ଅଛ କାଁ ବାବୁ ବାହା? କେତେବେଳେ 20,000 ନା ହେଲେ ନା ହୁଏ।
ନା ହୁଏ।
କର୍ଡଲେସ୍ ଗୁଟେ ବି ଆନି ନାଇଁ।
କର୍ଡଲେସ୍ ଗୋଟେ ବି ନାଇଁ ବଲ।
କାହିଁ ଆଇଛ ଭାଇ? କାହିଁ ଆଇଛ ତୁମେ?
କାହିଁ ବା? କେନ୍ ପାଲିକା ରେ?
ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଜନ, ଶୁଣ ଶୁଣ ହେ ପଣ୍ଡିତ। କଶ୍ୟପ ଋଷି ବସୁଦେବ ରୂପେ ହେଲେ ଜନ୍ମ, ଶୁଣ ହେ ପଣ୍ଡିତ। ହଁ।
ଆର୍ ଗୁଟେ ପ୍ରକାର ବଜାମି।
ବଜା।
ବୁଝଲ କି ନି?
ହଁ।
ପୁରା ପେଟର ବାଦ୍ୟ ଟିକେ ଦେମା।
ଆଚ୍ଛା, ଆଚ୍ଛା।
ପେଟ ନାଇଁ ନ, କିନ୍ତୁ ବାଦ୍ୟ କାଁ ବଲବା?
ହଁ। ହଁ।
ଗିଜିଗିନ୍, ଗିଜିଗିନ୍, ତୋଡ଼, ଗିଜିଗିନ୍, ଗିଜିଗିନ୍, ତୋଡ଼। ହେଟା ସେ ବାଦ୍ୟ, ହଏ ହୋ ଗୁରୁ।
ବସୁଦେବର ପୂର୍ବ ଜନ୍ମ ହେଲା।
ହଁ ତ।
ସେ ଥିଲେ କଶ୍ୟପ ଋଷି।
ଶୁଣ ତ।
ହଁ।
ଅର୍କେଷ୍ଟ୍ରା ମାନକୁ ଗୁଟେ ଗୁଟେ ଟ୍ରାଙ୍ଗ ବଜାସନ୍ ଜାଣିଛ କି?
ହଁ, ହଁ।
ଯେନ୍ଟା କି ନିଶାନ ପାଖେ ପାଖେ ଥୁଆ ହେଇଥିସି।
ହଁ।
ଗିଜାଗିନ୍, ଗିଜିଗିନ୍, ତୋଡ଼, ଗିଜାଗିନ୍, ଗିଜିଗିନ୍, ତୋଡ଼। ଇ ଉପରେ କେନ୍ ଅର୍କେଷ୍ଟ୍ରା ପାର୍ଟି ନିକେ ଯାଇଛନ୍, ଟ୍ରାଙ୍ଗଟେ ଆନି ଯାଇଛନ୍।
ହଁ।
ଆର୍ ତଲେ କରତି ନିକିରି ଇନକା ନାଗରା ବନେଇଛନ୍ ଦେଖ ୟାର।
ଆସିଲେ।
ହଁ। ଓଇ ତ ଥାପ କରିଦିଅ ଗୁରୁ ଟିକେ। ବରବର ନା ସକାଳ ପାଇବା କୀର୍ତ୍ତନ।
ହଁ।
ଆସୁ।
କେନ୍ତା ଅଛେ? ଏ ବାବୁ।
ବାଜବା, ତୋଡ଼ ବାଦ୍ୟ ହେଟା ବାଜବା ଇହାଦେ।
କେନ୍ତା?
ହଁ। ଆସୁ।
ଆର୍ ଅଦିତି ଦେବ ଜନନୀ କୃଷ୍ଣଙ୍କର ମାତା ଜାନ, କୃଷ୍ଣଙ୍କର ମାତା ଜାନ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ପ୍ରଶ୍ନ ଉତ୍ତର ଫିରଉଛେ ବାବୁ ବାହାବ ଗୁରୁ।
ହଁ।
ମହାନ ମୁସ୍କିଲ କଥା ହେ।
ଆଚ୍ଛା।
ମୃଦଙ୍ଗର ସହସ୍ର ଗୁଣ।
ରହିଥା, କାହିଁ ହାରି ଯାଉଛୁ?
ହଁ, ଦେବ, ଟାଇମ ଦେବ।
ଦେବ ମୀଢ଼ ନୃପତିଙ୍କ, ଦେବ ମୀଢ଼ ନୃପତିଙ୍କ।
ଦେବକୀ ଏବଂ ବସୁଦେବଙ୍କର ବାବୁ ବିବାହ ହୋଇଛେ।
ହୋଇଛେ।
ହେଲେ କେନ୍ତା କରିବା?
କେନ୍ତା ହେଇଛେ?
ଆଜିକାଲି ଦୁନିଆ ବଦଲି ଗଲାନ। ଆଜିକାଲି ତ ନଚନିଆ ହଉଥିଲା, ଢୋଲ ବଜେଇ ନଉଥିଲା, ଚଲୁଥିଲା। ଇହାଦେ ଡିଜେ, ଅନେକ କଥା ହେଇଗଲା, ବୁଝିପାରିଲ କି ନାଇଁ? କେନ୍ତା ଅଛେ? ପତ୍ରା ପତ୍ରେ ଯିମା ବାବୁ।
ଆସୁ ଆସୁ।
ହଁ। ଯେ ଦେବକୀ ବସୁଦେବଙ୍କର ବିବାହ ହେଇଛେ।
ହେଇଛେ।
ଯେତେବେଳେ କଂସାସୁର ଆଜି ନିଜର ବାବୁ ଭଉଣୀକେ ନେଇ ଛାଡୁଛେ, ଏ ସମୟକେ କାଣା ହେଇଯିବା? ଶୂନ୍ୟବାଣୀ ହେଲା, ରେ କଂସ, ଯାର ଲାଗି ତୁଇ ଆଜି ଔଷଧ ଆନନ୍ଦ ହଉଛୁ, ତୋର ଭଉଣୀକେ ନେଇ ଛାଡୁଛୁ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତତେ ହିଁ କରିବ ନିହତ। ଆଜି ଚମକି ପଡ଼ିଛେ, ବିଚଳିତ ହେଇଯାଇଛେ କଂସ। ହେଲେ କେନ୍ତା ଅଛେ? ମୁଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ମୁଇଁ ତ ଦେବକୀକେ ତ ମାରିଲା ମୁଳୁ ଯାଉଛି, ଆଉ ତାର ଅଷ୍ଟମ ଗର୍ଭର ସନ୍ତାନ କାହିଁକି ମତେ ମାରବା? ବସୁଦେବ ଅନେକ କାକୁତି ବିନତି କରିଛେ, ଯେନ୍ ବାବୁ ତୁମେ ମାର ନାଇଁ, ନାରୀ ହତ୍ୟା ମହାପାପ। ଯେନ୍ ଛୁଆଟେ ହେଲା ସେ ଛୁଆକେ ମୁଇଁ ତମକୁ ଧରେଇଦେବି। ବସୁଦେବଙ୍କର ଆଖିରୁ ଲୁହ ଝରି ପଡୁଛି, ତଥାପି ଶପଥ କରି କହୁଛନ୍ତି, ଯେନ୍ ଶିଶୁ ଜନ୍ମ ନେବା ତାହାକୁ ମୁଇଁ ଧରେଇଦେବି ବୋଲୁଛି। କିନ୍ତୁ କେନ୍ତା ହେଇଛି ବାବୁ? କାରାଗାରରେ ରଖିଛେ କଂସାସୁର, ଦେବକୀ ବସୁଦେବଙ୍କୁ କାରାଗାରରେ ରଖିଛନ୍ତି ବାବୁ। ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ନେଇଛି, ଆଜି ଦେବକୀ କାନ୍ଦୁଛନ୍ତି କି ବାବୁ? କେନ୍ତା କଥା ହେଇଛି ବାବୁ? ଆରେ ମୋର ଗଣ୍ଠି ଧନ, କାହିଁକି ମୋ କୋଲେ ହେଲୁ ଜନମରେ, ଧିକ ଧିକ ଏ ମୋର ଜୀବନ ସୁଜନେ। ଦେବକୀର ପ୍ରଥମ ସନ୍ତାନ ଦେବକୀ ଆଜି ଅଶ୍ରୁ ଝରି ଯାଉଛି, ଅଶ୍ରୁପାତ ହୋଇଯାଉଛି। ଏଇ ପୁଅକେ ଆଜି କଂସ ମାରି ନେବା, ଆଜି ନିଜର ଛୁଆକେ ଧରିଛି। ଆରେ ମୋର ଗଣ୍ଠି ଧନ, କରମ ଯେ କଥା। ଗୁଟେ ଗୁଟେ କରି ଛଅଟା ପୁଅକେ ଧରେଇ ନେଇଛ। ସେ ଛଅଟା ପୁଅ କିଏ? ତାର ପୂର୍ବ ଜନ୍ମ କାଣା? ସପ୍ତମ ଗର୍ଭରେ ବଳଦେବ ଜନ୍ମ ନେଲେ। ମା ଯୋଗମାୟା ଆକର୍ଷଣ କରିଦେଇଛନ୍ ରୋହିଣୀ ଗର୍ଭକୁ। ଆଜି କଂସ ମାରି ନେଇଛେ ଛଅଟା ପୁଅ। ଛଅଟା ପୁଅର ପୂର୍ବ ଜନ୍ମ କାଣା? କେନ୍ତା ଅଛେ?
ଆସମା, କେନ୍ତା ଅଛେ? ଟାଇମ୍ କମ୍, ସର୍ଟ ହିସାବରେ ନେବାର ଲାଗି ଚେଷ୍ଟା କରମା। ହେ ବାବୁ, ଆମର ବାବୁ ବୋଇଲା ମତେ, ଉମେଶ ବାଘ ଗୁଟେ କେଭର ବାଘ ଏଭର ଛୁଆଟେ, ଗୁରସ ପିଆ ଛୁଆଟେ ବୋଇଲା। ମତେ କହଲା, ଯଦି ହେ ରାତି ଯଦି ରାତିରେ 12 ବଜି ମା ଗୋ ବୋଲବା ବୋଇଲେ କାହାକେ ତମେ ନୁରବ ଏଇନା ବୋଇଲା। ରେ ବାବୁ, ହେଟା କଥା ନୁହେଁ ସେ। ନାକ ଛୁଆକେ ଛୁଆ ବୋଲି ଧଇଲେ ଖପ କରି, ନାକ ଛୁଆକେ ଛୁଆ ବୋଲି ଧଇଲେ ଖପ କରି, ଉଲ୍ଟା ଚୋଟ ମାରବା ତୋର ପରାନ ଯିବା ଛାଡ଼ି। ନାକ ଛୁଆକେ ଛୁଆ ବୋଲେ ହେବା?
ହେବା କାଁ?
ନାକ ଛୁଆକେ ଛୁଆ ବୋଲି ଖେଲାବାର ଚେଷ୍ଟା କଲେ, କେତେବେଲେ ଉଲ୍ଟି କରି ଚୋଟ ମାରବା, ତୋର ସୋର ବି ନା ମିଲି। ଯେ ମତେ ବୋଇଲା, କେନ୍ ଢାଲେ ତୁଇ ଗୁରସ ପିଇବୁ ବୋଇଲା। ଇହାଦେ ଟେକ୍ନିକ ମାନେ ବଦଲି ଗଲାନ, ଦୁନିଆ ବଦଲି ଗଲାନ। ଡବା ଗୁରସ ମିଲୁଛେ ଇହାଦେ। ସାଙ୍ଗେ ଧରିକରି ମୁଇଁ ବୁଲୁଛେ, ବୁଝଲୁ କି? ଆର୍ ନାଇଁ ହେଲେ ବି।
ତମର ପାର୍ଟି ତ ଅଛନ୍ କେତେ କେତେ କେତେଟା ତାକୁ କହିନେଲେ ଆସବା।
ଆସିବେ।
କେନ୍ତା ଅଛେ?
କେନ୍ତା ଅଛେ?
ଆସବା ଗୋଟେ ଗୁରୁ ବନ୍ଦନା ବାଦ୍ୟ। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁଣ କୃଷ୍ଣ ଚୈତନ୍ୟ ନିତ୍ୟ। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁଣ କୃଷ୍ଣ ଚୈତନ୍ୟ ନିତ୍ୟ। ଯସ୍ୟ ପାଦ ଭୟରଣಂ ତସ୍ୟ ପାଦಂ ନମାମି। ଯସ୍ୟ ପାଦ ଭୟରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ।
ହେ ଚୈତନ୍ୟ,
ବାଜବା ସର୍ଟ ହିସାବ ନେବା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁଣ କୃଷ୍ଣ ଚୈତନ୍ୟ ନିତ୍ୟ। ସର୍ଟ ସର୍ଟ କରି ନେବା।
ଆଚ୍ଛା।
ଯସ୍ୟ ପାଦಂ ଭୟରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ।
ହେ ଚୈତନ୍ୟ,
ଏଟା ଗଲା ଯେ ମୃଦଙ୍ଗର ସହସ୍ର ଗୁଣ। ଉତ୍ତର ଫିରାଲେ ଆମର ବାବୁ ପିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ମୁଇଁ ଅଧା ଦୂର ନଉଛେ, ମୋର ପଛା ଯିବା ଲାଗି ଚେଷ୍ଟା କରବ ପିଲା। କେନ୍ତା ଅଛେ? 50 ଅକ୍ଷର 16 ଚକ୍ର ହୋଇଥିଲା, ଏକାକ୍ଷର 14 ବେଦ ଗଗନେ ରହିଲା। ମହାମନ୍ତ୍ର 32କୁ ତତ୍ସଙ୍ଗେ ମିଶାଇ ଏହିପରି 96 ହେଇଗଲେ ଭାଇ। ମୁଇଁ 96 ତକ ନେଇଛେ। ଆରେ ପିଅଡ଼କେ ତୁମେ ଫେର 200 ତକ ନେବା ଲାଗି ଚେଷ୍ଟା କର।
ଚେଷ୍ଟା କର।
ନାଲ ମୁଇଁ ଫେର 1000 ଭନ୍ନା କର। କିନ୍ତୁ ଶ୍ଲୋକ ମତରେ ହେଲା କେନ ହବା?
ଏ ବାବୁ ଟିକେ।
ହଁ।
ଆରେ ମାସ 7 ବିହା ଅଛି ଏଟା।
ଯେ ଗୁଟେ କଥା ମୁଇଁ କହିଥିଲି, ଆମେ କାହାକେ ଅଶ୍ଳୀଳ ଭାଷା କହୁଛୁ। ଯେ ଦେଖୁন ଆଜ୍ଞା ମାନେ, ହୋଲିକା ରାକ୍ଷସୀ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ସିଏ କେଭେ ନା ପୁଡ଼ା ବୋଲିକିରି। ଇ ସମୟକେ କାଣା ହେଇଛି ବାବୁ, ଯେତେବେଳେ ପ୍ରହ୍ଲାଦକେ ଧରିଛନ୍, ଅଗ୍ନିରେ ଜାଳି ନେବାର ଲାଗି ବସିଛନ୍, ସମସ୍ତ ଦେବତା ମାନେ ବିଚାର କରିଛନ୍, ବିଷ୍ଣୁଙ୍କ ପୁରକୁ ଯାଇଛନ୍, ପ୍ରଭୁ ତୁମେ ରକ୍ଷା କର। ଆଇ ସେ ବାଳକକେ ପୁଡ଼େଇ ନେବାର ଲାଗି ବସିଛି, ସେ ତ ନିଜେ ନା ପୁଡ଼େ ନାଇଁ, ପ୍ରହ୍ଲାଦ ପୁଡ଼ି ଯିବା। ସେନ କାଁ ବୋଇଲେ ପ୍ରଭୁ, ଯେନ୍ ମନ୍ତ୍ରଟା ପାଠ କରୁଛେ, ଯେନ୍ ମନ୍ତ୍ର ପାଠ କରୁଥିବାର ଯେ I Holika ରାକ୍ଷସୀ ନା ପୁଡ଼ି, ତାର ମତି ଯଦି ଭ୍ରମ କରିପାରବ, ତେନେ ଯାଇକରି ବାବୁ ସେ ପୁଡ଼ି ପାରବ।
ଇଟା ସେନା ହଉଛି।
ଦେବତା ମାନେ କାଁ କରିଛନ୍ ବାବୁ?
ହଁ।
ଅନେକ କିଛି ପ୍ରୟୋଗ କରିଛନ୍, ଅନେକ ଭାଷା କହିଛନ୍। ଯେତେବେଳେ ଗୋଟେ ଛୁଆଟାକେ ପୁଡ଼େଇ ନଉଛନ୍, ଆମେ ବର୍ତ୍ତମାନ ଦିନେ ଦେଖ ଆଜ୍ଞା ମାନେ, ଜଣେ ଜଣେକେ ମାରି ନଉଛେ।
ମାରି ନଉଛେ, ବାହାରି ପଡୁଛେ।
ଆଉ ଯେତେବେଳେ ଛୁଆଟାକେ ଧରିକିରି ପୁଡ଼େଇ ନଉଛେ, ଦେବତା ମାନେ ବିଚଳିତ ହେଇଛନ୍, ତାଙ୍କର ମନ ପ୍ରାଣକେ ବିଚଳିତ କରିଛନ୍, ଯାହା ଫଳରେ ସେ ମନ୍ତ୍ରକେ ଭୁଲି ଯାଇଛି, ବୋଲେ ହୋଲିକା ରାକ୍ଷସୀ ପଡ଼ି ଯାଇଛି। ବୋଲ ପ୍ରେମ ସାଉଣ୍ଡ ଲଗବା। ଏଇଟା ତ କୃଷ୍ଣ ଜନ୍ମର କଥା।
ଇଟା କୀର୍ତ୍ତନ ନା ହେବା? ତାରା ଭାଗ ହେଲେ ଖାଲି ହୁଡ଼ା କୁଦା ହେଲେ ହେବା?
ହଁ।
किसका गाना सुनेगा? किसका? दिल ना दिया। କାର ଘରର ରେପ୍ କି ଛୁଆ? ହେତିର୍ ଲାଗି କହେସି ମୋର୍ ଏରିଆକେ ନାଇଁ ଆବୁ ବୋଲି କରି।
ଟିକେ ଟିକେ। ଆରେ ଅଷ୍ଟମଲ୍ଲକେ ମାରିଛନ୍ କୃଷ୍ଣ ଯେତେବେଳେ ଜନ୍ମ ହେଇଛନ୍। ଟିକେ ବୁଝିଦେବା ବାବୁ। ହେଲେ ସୁନାବନ୍ତର ପୂର୍ବ ଜନ୍ମ କେନ୍ତା? ବୁଝିପାରିଲୁ କି? ଶକଟାସୁରର ପୂର୍ବ ଜନ୍ମ କେନ୍ତା? ଟିକେ ଆଲୋଚନା କରବା ଦେଖ। ଯାଉଥିଲେ କୀର୍ତ୍ତି ବାବୁ, କେନ୍ତା ଅଛି? ମୂଲୁଆନ ମା, କେନ୍ତା ଅଛି?
ହଁ। କମ୍ ଟାଇମ୍ ଅଛି ଆରୁ।
କମ୍ ସମୟ ଅଛି।
ଚଟଣିଟେ ବଜା
ହେଲା କେଁ? ହେଲା, କେନ୍ତା ଅଛି? ଠିକ ଅଛି। ଆହେ ଦୀନ ବାନ୍ଧବ।
क्या बात!
ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର।
ହଁ।
ଏ ବାବୁ, କୀର୍ତ୍ତନ କଲେ ଗୋଟେ ଗୋଟେ ଟୁହା ଥିବାର କଥା।
ଯାଇ ତ, ଯାଇ ତ, ଯାଇ ତ।
ଭଗବାନ ନଦିଆ କୀର୍ତ୍ତନ କରୁଥିଲେ।
ହଁ।
ଆହେ ଦୀନ ବାନ୍ଧବ।
ଧରିତ୍ରୀ ମାତାକେ ଲାତ ନାଇଁ ମାରବ।
ଲାତ ନାଇଁ ମାରବ।
ଗୋଟେ ସରସୁରା ଗୋଟେ ବୁଝି ନେବ ବୋଲେ ବୁଝି।
ହଁ।
ଧରିତ୍ରୀ ମାତାକେ କେଚଡ଼େ।
ସରସୁରା ହେଲା କେନ ପାରୁଛ ବୋଲେ ମିଥୁନ ଦାଦା, ଏଇଟା ଆନ, ଏଇଟା ଉଠି ଫଲେ ଆମର ଗୁରୁ ମୁଡ଼ା କେଚଡ଼େ ନିଅ ଯେ ଭଲ ହିସାବ।